ଯୁବତୀଙ୍କ ମୁହଁ ବନ୍ଦ ରଖିବାକୁ ବାଧ୍ୟ କରୁଛି ଅର୍ଚ୍ଚନାଙ୍କ ସ୍ୱାମୀ। ନମସ୍କାର ଦର୍ଶକ ବନ୍ଧୁ, ଖବରଟିକୁ ସମ୍ପୂର୍ଣ୍ଣ ରୂପରେ ନିହାତି ଭାବରେ ଜାଣିବା। ତେବେ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି କ'ଣ ତା ଉପରେ ନଜର ପକାଇବା। ତେବେ ବନ୍ଧୁଗଣ, ମହିଳା ବ୍ଲାକମେଲର ସୁନ୍ଦରୀ ଅର୍ଚ୍ଚନା ନାଗ ଧରା ପଡ଼ିବା ପରେ ତାଙ୍କ କଳା କାରନାମାର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି। ଆଉ ବହୁତ ବଡ଼ ବଡ଼ିଆ ତାଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ ବୋଲି କୁହାଯାଉଛି। କିନ୍ତୁ ଏହି ରହସ୍ୟ ଉପରୁ ପରଦା ହଟିବା ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ କାଳେ ପ୍ରମାଣ ନଷ୍ଟ କରୁଥିବା ଚର୍ଚ୍ଚା ହେଉଛି। କଥା ଉଠୁଛି, ଯେଉଁଦିନ ପୋଲିସ ଅର୍ଚ୍ଚନାକୁ ଗିରଫ କରିଛି, ସେଦିନ ସତ୍ୟ ବିହାର ଘରେ ଅର୍ଚ୍ଚନାଙ୍କ ସ୍ୱାମୀ ଉପସ୍ଥିତ ଥିଲେ। କିନ୍ତୁ ପୋଲିସ କୁଆଡ଼େ ଜାଣିଶୁଣି ଜଗବନ୍ଧୁଙ୍କୁ ଗିରଫ କରିନଥିଲା। ଯଦି ପୋଲିସ ସେହି ମହିଳାଙ୍କ ଆଧାରରେ ଅର୍ଚ୍ଚନାକୁ ଗିରଫ କରିଛି ଆଉ ଖଗେଶ୍ୱରକୁ ଜେରା କରିଛି, ତେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କାହିଁକି ନୁହେଁ? କୁହାଯାଉଛି କି ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁଙ୍କ ଦେହ ଖରାପ ଥିବାରୁ ତାଙ୍କୁ ଖାଲି ନୋଟିସ୍ କରିଛି ପୋଲିସ। କିନ୍ତୁ ଏବେ ଚର୍ଚ୍ଚା ହେଉଛି, ପ୍ରମାଣ ନଷ୍ଟ କରୁଛନ୍ତି ଜଗବନ୍ଧୁ, ଆଉ ଯେଉଁମାନେ ଅଭିଯୋଗ କରିଛନ୍ତି ତାଙ୍କୁ ଡରାଉଛି ଆଉ ଧମକାଉଛି, ଆଉ ଗୋପନରେ କୁଆଡ଼େ ରହିଛି ଜଗବନ୍ଧୁ। ଆଉ ଖଗା ଜଗା ଏକାଠି ରହି ସୁନ୍ଦରୀ ଅର୍ଚ୍ଚନାକୁ ପେଡ଼ି ଭିତରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକେ ଏଥିପାଇଁ ଚର୍ଚ୍ଚା କରିଛନ୍ତି କି ଅର୍ଚ୍ଚନାଙ୍କ ଗିରଫଦାରୀ ପରେ ଯେଉଁ ଯୁବତୀମାନଙ୍କ କଥା ଉଠୁଥିଲା, ତାକୁ ନେଇ ଏବେ ମାଳ ମାଳ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଆଉ ଏପରି କୁହାଯାଉଛି, ଅର୍ଚ୍ଚନାଙ୍କ ସ୍ୱାମୀ କୁଆଡ଼େ ଧମକ ଦେଇ ଯୁବତୀଙ୍କୁ ମୁହଁ ବନ୍ଦ ରଖିବା ପାଇଁ ବାଧ୍ୟ କରୁଛନ୍ତି, କାରଣ ଅଭିଯୋଗ କରିଥିବା ଯୁବତୀର ବର୍ତ୍ତମାନ ଦେଖା ମିଳୁନାହିଁ। ତେବେ ଏସବୁ ପରେ ପୋଲିସର ତଦନ୍ତ କେଉଁ ଦିଗ ନେଉଛି ଆଉ ପୋଲିସ ଅର୍ଚ୍ଚନାଙ୍କ ବିରୋଧରେ କ'ଣ ପ୍ରମାଣ ଯୋଗାଡ଼ କରୁଛି, ତାହା ଉପରେ ସମସ୍ତଙ୍କର ରହିଛି ନଜର। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏଇ ଭାଇରାଲ ଭିଡ଼ିଓର ଏପିସୋଡ଼ଟି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।